କୁରୁମ୍ ପେଟା କବାଡି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ମ୍ୟାଚ୍ ରେ ଯୋଗ ଦେଲେ ରାଜ୍ୟସଭା ସାଂସଦ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାର୍ଲାକଣା ପଞ୍ଚାୟତର କୁରୁମ୍ ପେଟା ଗ୍ରାମରେ ଦୀର୍ଘ 20 ଦିନ ଧରି ଚାଲିଥିବା କବାଡି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଫାଇନାଲ ମ୍ୟାଚ୍ କୁରୁମ୍ ପେଟା ଓ ପିତେଶ ମଧ୍ୟରେ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ କୁରୁମ୍ ପେଟା ପିତେଶକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଓ ବିଜୟୀ ଟିମ୍କୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରାଓ କିଭଳି ଖେଳ ଦ୍ୱାରା ସ୍ୱାସ୍ଥ୍ୟ ସହ ନିଜ ନିଜ ଭିତରେ ସମ୍ପର୍କରେ ନିବିଡ଼ତା ହୁଏ, ସେ ବିଷୟରେ ନିଜ ବକ୍ତବ୍ୟ ରଖିଥିଲେ ଏବଂ ଏଭଳି ଗାଁ ଗହଳିଠାରୁ ଆରମ୍ଭ କରି ପୁରପଲ୍ଲୀରେ ଏହି ଖେଳକୁ ଗୁରୁତ୍ୱ ଦେଇ ନିଜ ଗାଁ ତଥା ରାଜ୍ୟର ସୁନାମ ଅର୍ଜନ କରିବା ପାଇଁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24।